ଯାହା କହିବି ସତ କହିବି, ସତ କହି ପଛେ ମଲେ ମରିବି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯେଉଁଟା ଆନ୍ଧ୍ରା ଥିଲା, ଆଜି ତେଲେଙ୍ଗାନା ହେଇଯାଇଛି। ତେଲେଙ୍ଗାନାର ହାଇଦ୍ରାବାଦ ସହର ହାଇଟେକ୍ ସିଟି, ଯେଉଁଟାକି ଦ୍ୱିତୀୟ ଆମେରିକା ପାଲଟିଗଲାଣି। ଏଠି ଗୋଟେ ସାଧାରଣ ସିକ୍ୟୁରିଟି ଗାର୍ଡ଼ର ଦରମା ମାସକୁ 15ରୁ 20 ହଜାର ଟଙ୍କା। ଏଠି କେତେ ଡେଭଲପମେଣ୍ଟ, କେତେ ଉନ୍ନତି, କେତେ ବିକଶିତ ସହର! କ'ଣ ହେଲାଣି, କ'ଣ ହେଲାଣି ହାଇଦ୍ରାବାଦ ସହର, ପଡ଼ୋଶୀ ରାଜ୍ୟ ଆମର। କିନ୍ତୁ ଆମ ଓଡ଼ିଶାର ଯୁବକ ଯୁବତୀମାନେ କିଏ ସୁରାଟ, କିଏ ବମ୍ବେ, କିଏ ଦିଲ୍ଲୀ, କିଏ Malaysia, Croatia, Thailand, Poland, Holland, Netherland, Scotland, Finland, America ଯାଇକି ପେଟ ପୋଷୁଛନ୍ତି। କିନ୍ତୁ ଓଡ଼ିଶାର ରାଜନେତାମାନେ, ରାଜନୀତିକମାନେ ରାଜନୀତିର ତାୱାରେ ରୋଟି ସେକିକିରି, ଭଲକରି ନିଜେ ଖାଇକିରି, ଜନସାଧାରଣଙ୍କୁ ଟୁକୁଡ଼ା ଟୁକୁଡ଼ା ଦେଇ ଓଡ଼ିଶାଟାକୁ ନଷ୍ଟ କରିସାରିଲେଣି। ଚିନ୍ତା କରନ୍ତୁ, ଆଜି ମାଣବସା ଗୁରୁବାରର ପିଠା ବଣ୍ଟନ ହେଲା, କେବେ ଶୁଣିଛନ୍ତି? ନାଇଁ। କାଲି ହବ ଦ୍ୱିତୀୟା ଓଷା, ସମସ୍ତଙ୍କୁ ଗୋଟେ ଗୋଟେ କଖାରୁ ନଡ଼ିଆ ଦେଇଦେବେ। ତାପରେ ଆସିବ ଗଣେଶ ପୂଜା। ଗଣେଶ ପୂଜାରେ ଖଣ୍ଡେ ଗଣ୍ଡେ ଗଣ୍ଡେ ବାଉଁଶ, ଗୋଟେ ଗୋଟେ ମୂର୍ତ୍ତି ସବୁ ସାହିରେ, ସବୁ ଗାଁରେ ଥୋଇ ଦେଇ ପଳେଇବେ। ତାପରେ ଆସିବ ସାବିତ୍ରୀ ଅମାବାସ୍ୟା। ଏମିତି ଚାଲିବ। ଓଡ଼ିଶାର ରାଜକୋଷଟାକୁ ଏଇଭଳି ନଷ୍ଟ କରିବେ। ଆଉ ଗୋଟେ ତିଆରି ଥିଲା ବିଜୁ ଯୁବ ବାହିନୀ, ଲକ୍ଷ ଲକ୍ଷ ଟଙ୍କା ସେଟାକୁ ଆସୁଛି। କ'ଣ ହେଉଛି? ଏଗୁଡ଼ାକ ଆମ ଟଙ୍କା ଭାଇ, ଏଗୁଡ଼ାକ ଆମ ଓଡ଼ିଶାର ରାଜକୋଷର ଟଙ୍କା। ଏଗୁଡ଼ାକ କିଏ ବିଲ ବିକିକି ଆଣିକି ଦଉନି, କି ରୋଜଗାର କରିକି ଆଣି ଦଉନି, କିଏ ବାହା ବାଡ଼େଇକି ଆଣି ଦଉନି ଏ ଟଙ୍କା। ଆଜି ଆମେ ବାହାରେ ଖଟିଲୁ, କାଲି ଆମ ପିଲାମାନେ ଖଟିବେ। ଏସବୁ କ'ଣ? ଯଦି ନିଜେ ରୋଜଗାର କରିକି ଆଣୁଥାନ୍ତେ ଟଙ୍କାଟା ବାହା ବାଡ଼େଇକିରି, କେବେ ହେଲେ ଏଇଭଳିଆ ବିନିଯୋଗ କରନ୍ତେନି। ଓଡ଼ିଶାର ରାଜକୋଷଟାକୁ ଏମାନେ ହିଁ ନଷ୍ଟ କରିସାରିଲେଣି। ଚିନ୍ତା କରନ୍ତୁ, ଗୋଟେ ପଞ୍ଚାୟତରେ 50ରୁ 60 ହଜାର ଟଙ୍କା ଆଜି ପିଠା ବଣ୍ଟନରେ ଖର୍ଚ୍ଚ ହେଲା। ଗୋଟେ ବ୍ଲକରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଗୋଟେ ଜିଲ୍ଲାରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ସମଗ୍ର ଓଡ଼ିଶାରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଏଇ ଟଙ୍କାରେ ଯଦି ଆମ ଜିଲ୍ଲାରେ ବା ଆମ ଗାଁ ଗହଳିରେ କିଛି ଉନ୍ନତିମୂଳକ କାମ ହେଇଥାନ୍ତା, ତାହେଲେ କିଛି ଲୋକ ଉପକୃତ ହେଇଥାନ୍ତେ ବା ଜନସାଧାରଣଙ୍କର କିଛି ଉନ୍ନତି ହେଇଥାନ୍ତା। କିନ୍ତୁ ଟଙ୍କାକୁ ଫାଲତୁରେ ବୁହାଇ ଦିଆଗଲା, କାହିଁକିନା ଆଗକୁ ଇଲେକ୍ସନ ଅଛି। ଜନସାଧାରଣଙ୍କୁ ଭାତ ମୁଠେ, ପିଠା ଗଣ୍ଡେ ଏମିତି ସବୁ ଦେଇକି ଗହଳି କରେଇ ଭୋଟ ବ୍ୟାଙ୍କ ରାଜନୀତି, ଆଉ କିଛି ନାହିଁ। ହେ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡିଶା ମୋର ଭାସି ଯାଉଛି।